ଏଥର ଡିଜିଟାଲ ହେବ ବଜେଟ୍ ଉପସ୍ଥାପନ। ଅନଲାଇନରେ ଦିଆଯିବ ସବୁ ତଥ୍ୟ। ନାଭା ଆପ୍ ସାଜିବ ମାଧ୍ୟମ। ଅନଲାଇନରେ ବିଧାୟକମାନେ ପ୍ରଶ୍ନ ପଚାରିବେ, ଉତ୍ତର ବି ମିଳିବ ଅନଲାଇନରେ। ଫେବ୍ରୁଆରୀ ଦ୍ୱିତୀୟ ସପ୍ତାହରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ପ୍ରସ୍ତୁତ ହେଉଛି ଅଧିବେଶନର ରୂପରେଖ। ବଜେଟ୍ ଅଧିବେଶନର ସବୁ କାମ ଅନଲାଇନରେ ହେବ। ବିଧାୟକମାନେ ପ୍ରଶ୍ନ ଅନଲାଇନରେ ପଚାରିବେ ଏବଂ ସେମାନଙ୍କୁ ଅନଲାଇନରେ ଉତ୍ତର ଯୋଗାଇ ଦିଆଯିବ। ଏଥିପାଇଁ ପୁରା ବିଧାନସଭାକୁ ଡିଜିଟାଇଜେସନ କରାଯାଇଛି। ବିଧାନସଭାର 383 ଜଣ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଯୋଗାଇ ଦିଆଯାଇଛି କମ୍ପ୍ୟୁଟର। ପୂର୍ବରୁ ବିଧାୟକମାନଙ୍କୁ ଆଇପ୍ୟାଡ୍ ଦିଆଯାଇଛି। ତେଣୁ ସମସ୍ତ କାମ କମ୍ପ୍ୟୁଟରରେ କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ବିଧାନସଭାରେ ବର୍ତ୍ତମାନ ମାନ୍ୟବର ବିଧାୟକମାନେ ଯଦି ତାଙ୍କର ଆନ୍ସର୍ କୋଶ୍ଚିନ୍ ପଚାରିବାକୁ ଅଛି କିମ୍ବା କୌଣସି ସବମିସନ୍ ଦେବାକୁ ଅଛି କିମ୍ବା ଅନ୍ୟ କୌଣସି କ୍ୱାରିସ୍ ଅଛି, ସେମାନେ ଆଉ ବ୍ୟକ୍ତିଗତ ଭାବେ ବିଧାନସଭାକୁ ନ ଆସିକି ଅନଲାଇନରେ ସମ୍ପୃକ୍ତ ସେକ୍ସନକୁ ସେ ପଚାରିପାରିବେ ଏବଂ ତା ରିପ୍ଲାଏ ମଧ୍ୟ ଅନଲାଇନରେ ସେ ପାଇଯିବେ। କାରଣ ତାଙ୍କର ନେବାରେ ଆନ୍ସର୍ଟା ଚାଲିଯିବ କିମ୍ବା ତାଙ୍କ ମୋବାଇଲକୁ ସେଇଟା ଚାଲିଯିବ। ଆମ ପାଖରେ ସେସବୁ ରେକର୍ଡ଼ ରହିଛି।
ଏଥର ବଜେଟ୍ ହେବା ସହିତ ଏହାର ସମସ୍ତ ତଥ୍ୟ ନାଭା ଆପ୍ରେ ଉପଲବ୍ଧ ହେବ। ବିଧାନସଭାକୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ କରିବା ପାଇଁ ପୂର୍ବରୁ ଦୁଇଟି ଭିଡିଓ କନଫରେନ୍ସିଂ ହଲ୍ ଏବଂ ପୁରା ବିଧାନସଭାକୁ ୱାଇଫାଇ କରାଯାଇଛି। ମାର୍ଚ୍ଚ ମାସ ପରେ ବିଧାୟକମାନଙ୍କୁ ଡିଜିଟାଲ ପ୍ରଶିକ୍ଷଣ ଦିଆଯିବ। ନୂଆ ବ୍ୟବସ୍ଥାକୁ ବିରୋଧୀ ସ୍ୱାଗତ କରିବା ସହିତ ପୂର୍ବ ବ୍ୟବସ୍ଥା ମଧ୍ୟ ବଳବତ୍ତର ରଖିବାକୁ ଦାବି କରିଛନ୍ତି।
ଅନଲାଇନ୍ କରନ୍ତୁ, କାହାକୁ ମନା ନାହିଁ। ଆମକୁ ଗୋଟେ ଗୋଟେ ଦେଇଥିଲେ ଆଇପ୍ୟାଡ଼୍। କେତେ ଜଣ ବିଧାୟକ ତାକୁ ଚଲେଇ ବର୍ତ୍ତମାନ ପାରିଲେଣି କି ଚାଲୁଛି, ଚଲେଇ ଜାଣିଥିଲେ ବି କି କି କାମରେ ଆସୁଛି, ସମସ୍ତେ ଆମେ ବୁଝିଛୁ। ବିଧାନସଭା କାର୍ଯ୍ୟକ୍ରମ ଆଗରୁ ଯେମିତି ଚାଲୁଥିଲା, ମୋର ମତ, ମୋ ଦଳର ବି ମତ, ସେମିତି ଚାଲୁ।
ହିମାଚଳ ପ୍ରଦେଶ ପରେ ଦେଶରେ ଦ୍ୱିତୀୟ ରାଜ୍ୟ ଭାବରେ ଓଡ଼ିଶା ବିଧାନସଭା ସମ୍ପୂର୍ଣ୍ଣ ଡିଜିଟାଇଜେସନ ହେଉଛି। ପେପରଲେସ୍ ବିଧାନସଭା ଦ୍ୱାରା ସମୟ ଏବଂ ଅର୍ଥ ବଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।